ବିଭିନ୍ନ ଦଳର ଟିକେଟ୍ ଘୋଷଣା ପରେ ଏବେ ଦଳୀୟ ନେତା କର୍ମୀଙ୍କ ଭିତରେ ଅସନ୍ତୋଷ ବଢୁଛି। ଦଳ ବଦଳ କରୁଛନ୍ତି ନେତା କର୍ମୀ। ଆଠଗଡ଼ରେ ବିଜେପିରେ ଟିକେଟ୍ ଘୋଷଣା ପରେ ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବିଜେପିର ପୁରୁଖା ନେତା ଓ କର୍ମୀ। ଖୁଣ୍ଟୁଣୀ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ସମସ୍ତେ।
ଆମେ ଦେଖନ୍ତୁ, ଆମେ ଗୋଟେ ବିଚାର ଧାରାରେ କାର୍ଯ୍ୟକ୍ରମ କରୁଥିଲୁ। ସେଠି ସମୟକ୍ରମେ କିଛି ବାହାର ନେତାଙ୍କର ଅନୁପ୍ରବେଶ ଘଟିଲା। ଆମ ବିଚାର ଅନୁଯାୟୀ କାର୍ଯ୍ୟକ୍ରମ ହୋଇପାରିଲାନି ବା ଆମକୁ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ କୋଣଠେସା କରିବାର ପ୍ରୟାସ କରାହେଲା। ଆମେ ସେଠି ଅଣନିଶ୍ୱାସୀ ଅନୁଭବ କଲୁ, ସେଥିପାଇଁ ଦଳ ଛାଡ଼ିଲୁ।
ଯେଉଁ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ଅଛି, ସେଇ ବାତାବରଣରେ ଏବଂ ତାଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ, ଜନତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆମର ସାନ ଭାଇମାନେ ଆଜି ବିଜେପି ଦଳ ତ୍ୟାଗ କରି ଆମ ଦଳରେ ଯୋଦ୍ଧାମାନେ ସାମିଲ ହୋଇଛନ୍ତି। ତେଣୁକରି ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ନମନ କରୁଛୁ, ତାଙ୍କୁ ମଧ୍ୟ ସମ୍ମାନ ଦେବୁ ଏବଂ ତାଙ୍କୁ ଆଗାମୀ ଦିନରେ ବିକାଶ ପଥରେ ଆଗେଇ ଯିବା ପାଇଁ, ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ସିଏ ଆମକୁ ହାତ ମିଶାଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛୁ।